ହୀରାକୁଦ ଜଳଭଣ୍ଡାର ଭିତରେ ଏକାଠି ହେଲେଣି କୁମ୍ଭୀର ଆଉ ଚିତଳ ମାଛ। ଅକାତକାତ ପାଣିରେ ବନ୍ଧ ଡେଇଁ ମାଡ଼ି ଆସି ଓଡ଼ିଶାରେ କରିବେ ତାଣ୍ଡବ। କଳି ଶେଷ ହେବ ବୋଲି ମାଳିକା ଦେଲା ବଡ଼ ପ୍ରବାଦ। 2025ରେ ଘଟିବ ବଡ଼ ଘଟଣା, ବଡ଼ ଦେଉଳରୁ ମିଳିଛି ବଡ଼ ସଂକେତ। ଦର୍ଶକ ବନ୍ଧୁ, ଭୟଭୀତ ହେଲେଣି ଲୋକେ, କାରଣ ହୀରାକୁଦ ଜଳଭଣ୍ଡାର ଭିତରେ ଖେଳୁଛି ଏକ ବିରାଟ କାୟ ବିଷଧର କଳା ସାପ। କେବଳ ସାପ ନୁହେଁ, ସେଇ ଅଥଳକାତ ପାଣି ଭିତରେ ପାଗଳ ଭଳି ବାଡ଼େଇ ଛାଟି ହେଉଛି ବିଶାଳକାୟ ଚିତଳ ମାଛ। ଆଉ ଯେତେବେଳେ ସେ ହୀରାକୁଦ ବନ୍ଧ ଭିତରେ କ୍ୟୁସେକ କ୍ୟୁସେକ ଜଳ ପ୍ରବେଶ କରିବ, ସେତେବେଳେ ହୀରାକୁଦ ବନ୍ଧ ଜଳସ୍ତର ସମ୍ଭାଳି ପାରିବ ନାହିଁ। ଆଉ ସେତେବେଳେ ହୀରାକୁଦ ବନ୍ଧ ଭାଙ୍ଗି ପଡ଼ିବ ଆଉ ସେଇ ପାଣି ଓଡ଼ିଶା ଭିତରେ ଜଳ ପ୍ରଳୟ ସୃଷ୍ଟି କରିବ। ଗୋଟେ ପଟେ ସେଇ ବିଷଧର ସାପ ଆଉ ଅନ୍ୟପଟେ ପାଗଳ ଭଳି ହେଉଥିବା ଚିତଳ ମାଛକୁ ଦେଖି ଲୋକଙ୍କ ଛାତି ଫାଟିଯିବ। ତେବେ ଦର୍ଶକ ବନ୍ଧୁ, ଏ ସମୟରେ କେନ୍ଦ୍ରାପଡ଼ାର ଭିତରକନିକାରେ ଯେଉଁ ବଉଳା କୁମ୍ଭୀରକୁ ସରକାର ଚାଷ କରୁଛନ୍ତି, ସେ ସେଇ ଅଥଳ ଜଳରାଶି ଭିତରେ ଖସି ଆସିବ। ବଉଳା କୁମ୍ଭୀର, କଳା ବିଷଧର ସାପ ଆଉ ପାଗଳ ହୋଇଥିବା ଚିତଳ ମାଛ ସାରା ଓଡ଼ିଶାରେ ଭୟଙ୍କର ଲୀଳା ରଚିବେ। ସେହି ସମୟରେ ଲୋକେ ହାହାକାର ଡାକିବେ, ଭଗବାନଙ୍କୁ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିବେ। ହେଲେ ପାପୀମାନଙ୍କୁ ବଞ୍ଚାଇବାକୁ ଭଗବାନ ଆସିବେ ନାହିଁ। ଦର୍ଶକ ବନ୍ଧୁ, 600 ବର୍ଷ ତଳର ମାଳିକାରେ ମହାପୁରୁଷମାନେ ଭବିଷ୍ୟତକୁ ନେଇ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି। ଆଉ ତାହାରି ଭିତରେ ହୀରାକୁଦ ବନ୍ଧକୁ ନେଇ ଏକ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ଦିନେ ଓଡ଼ିଶା ପାଇଁ କାଳ ହେବ ଓଡ଼ିଶାର ଏହି ବଡ଼ ବନ୍ଧ ହୀରାକୁଦ ବନ୍ଧ। ଏହି ହୀରାକୁଦ ବନ୍ଧ ନେଇଯିବ ଅନେକ ଲୋକଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ସୋସିଆଲ ମିଡିଆର ପ୍ରତିଟି ପେଜରେ ହୀରାକୁଦ ବନ୍ଧକୁ ନେଇ ଅନେକ ଭିଡ଼ିଓ ଦେଖିବାକୁ ପାଉଥିବେ। ହୀରାକୁଦ ଜଳଭଣ୍ଡାରରେ ସାପ, ହୀରାକୁଦ ଜଳଭଣ୍ଡାରରେ ବାସୁକି ନାଗ ଆଉ ବଉଳା କୁମ୍ଭୀରର କଥା ଶୁଣି ଭୟଭୀତ ହେଉଥିବେ। ହେଲେ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସ୍ପଷ୍ଟ କରାଇ ଦେବାକୁ ଚାହିଁବୁ କି ମହାପୁରୁଷ ଅଚ୍ୟୁତାନନ୍ଦ ହୀରାକୁଦ ବନ୍ଧକୁ ନେଇ ଅନେକ ଭବିଷ୍ୟବାଣୀ କରି ଯାଇଛନ୍ତି। ହେଲେ କିନ୍ତୁ ଏବେ ସେଭଳି କୌଣସି ଘଟଣା ଘଟିନି। ନା ଚିତଳ ମାଛ ପାଗଳ ହେଉଛି, ନା ପାଣି ଭିତରେ ବିରାଟ କଳା ସାପ ଖେଳୁଛି। ତେବେ ଏହାକୁ ନେଇ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। କଳି ଶେଷରେ ଆଗକୁ କ'ଣ ଘଟିବ ତାହା ଉପରେ ନଜର ପକାନ୍ତୁ।
Bureau report, News 95 Odia.
ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।